ହଁ, ସବୁ ଭାଇ ତ ମୁଁ କରିଥିଲି। ଠିକ ଅଛି। ଏକ୍ଜାମରେ ପାସ୍ ହବାର ଭଲ ଏତେ ମିଳିଛି ଆଇଡିଆ।
କଣ?
ଚୁପ୍ ହେଇକି ପଢ।
ଏ ବାକି କଥା ରେ, ତାର ଏତେ ଟାଇମ ହେଲାଣି।
ଏ ନାରାୟଣ, ଏ କାହ୍ନା, ଠିଆ ତମ ଦି ଜଣ। ଝଗଡା କଣ ହଉଥିଲ ରେ? କଣ ଚାଲିଛି ତମର ଏଠି?
ସାର୍, ମୁଁ ପାଣିନି, ମନା ମିଛ କଥା।
ଇଏ ପାରିଛି।
ନାଇଁ ସାର୍, ମୁଁ ପାଣିନି।
ଇଏ ପାରିଛି।
ଚୁପଚାପ ବସ ଧୀରେ। ମୋ କ୍ଲାସରେ ପାଟି କରିବନି କିଏ, ହେଲା? ଚୁପଚାପ ଧୀରେ ବସିବ, ନହେଲେ ଚୁଚୁ ପଳେଇ ଏତେ ଓଡିଆ। କାଇଁ ମାସ ଯାଇ କିଏ ଆଞ୍ଚ ଆଣିଲ ରେ?
ନାଇଁ ସାର୍।
ନାଇଁ ସାର୍, ଆଣୁନି।
ଆରେ କିଛି ଅସୁବିଧା ନାହିଁ ରେ, ମୁଁ ପଇସା ପାଠ ପଢୁଛି ନା କଣ? ଫ୍ରି ପାଠ ପଢୁଛି ନା? ମାସ ଯାଇ କିଏ ଦିଅ, ନହେଲେ ଏଇଠି ପଇସା ଦରକାର ନାହିଁ କିଛି।
ଆରେ ଆଇଫୋନ ଟା ରଖିଥା ସାର୍, 5 ମାସ।
ସାର୍, ଏଇଟା ମୋ ଗାଡ଼ି ଚାବି, ମୋ ପିଲା ପଡିଛି ସାର୍। ମୋ ରୂପା ଚେନ୍ଟା 3 ମାସ। ମୋ ରୂପା ଚେନ୍ଟା 3 ମାସ।
ସାର୍, ମୋ ଚିହ୍ନା ଭଲ ମୋ ଜୀବନ ସାର୍।
ସାର୍, ମୁଁ କାଲି ଆଣିବି।
ଚାଲ ଏବାର ଚାଲେ, କାଲି ଏକା ଆସୁ ହେଲା, କାଲି ପଇସା ଦେଲେ ହେଲେ। 4 ମାସ ହେଲେ ଏଇନା କାଲି କହୁଛ ଗୋଟେ। କାହା କଣ ଡାକୁଛି ପଚାର ରେ।
ସାର୍, ଆମ କ୍ଲାସରେ କଣ ପାଇଁ ଝିଅ ପିଲା ନାହାନ୍ତି?
ତମମାନେ କିଏ ଟେନସନ ନିଅନି ହେଲା, ଏଥର ମେଟ୍ରିକ ଏକ୍ଜାମ ପରଦିନ ଅଛି ପରା ରେ, ତମମାନେ ତ ଟପ୍ପର ହବ ପୁରା ହେଲା, ଡର ନା।
ସାର୍, ଆପଣଙ୍କର କେତେ ହେଇଥିଲା ମେଟ୍ରିକ?
ବେଶୀ ନାଇଁ ରେ, ସବୁ ତିନି ଥର ଫେଲ ହେଇଛି। 4 ନମ୍ବର ବୋଲ ନା, 198 ମାର୍କ ଆଣି ପାସ୍ ହେଇଛି ହେଲା। ମୂର୍ଖ ଭାବୁଛ ନା କଣ?
ସାର୍, +2 କେତେ ହେଇଥିଲା ଆପଣଙ୍କର?
ମେଟ୍ରିକ ଅପେକ୍ଷା ବେଶୀ କଷ୍ଟ, ଦିନ ରାତି ପଢିଲେ, ହାର୍ଡ ୱାର୍କ କଲି, 201 ମାର୍କ ଆଣିଲି। କଣ ଭାବୁଛ ମତେ? ଏଇ, ଧୀରେ ବସ। କିଏ କିଏ ହୋମୱାର୍କ କରିନା ଆଜିରେ?
ମୁଁ କରିନି।
ଇଆଡେ ଆସ, ଏଠିକି ଆସ।
କିଛି କାଟିନି।
ପଢିଲା ଏଟା କଣ?
ଏଇ, ତୁ ଇଆଡେ।
Oh no!
20 ରେ, 2 + 2 20। 20 ହବ ଏଇରେ? ହଁ, 20 ହବ। 5 ମିନିଟ ଟାଇମ ଦଉଛି, ସମସ୍ତେ ପଢ, ପଚାରି ହେଲା କି କଣ ପଢୁଛ କଣ ନାହିଁ।
A few moments later.
5 minute ହେଲା ରେ, କି କଣ ପଢିଲା କୁହ ତୋର। ତୁ କଣ ପଢିଲୁ ରେ?
ସାର୍, ପଢୁଛି।
ବହିଟା ଦେ।
ବହିଟା କୋଉଠୁ ଆଣିଥିଲୁ ବାପା? ହିନ୍ଦୀ ପଢୁଛୁ ପରା ରେ? ଗୋଟେ ପ୍ରଶ୍ନ ପଚାରୁଛି, କହିଲୁ।
ହଁ।
तुलसी दास का वर्णन कीजिए।
एक तुलसीदास था, वो घर गया, खाना खा के आस गया था। हाँ। उसके बाद वो होटल गया, चाय पी के ଆସିଥିଲା।
ତୁଳସୀ ଦାସ ହୋଟେଲରୁ ଚା ପିଇବା ଯାଉଥିଲା ରେ, ଘରେ ଯାଇ ଶୋଉଥିଲା ନାଇଁ କି?
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କଣ ପଢୁଛୁ ତୁ ରେ?
ସାର୍, ଇତିହାସ ପଢୁଛି।
ଠିଆ ରେ।
ସରି ସରି ସରି।
ହିଟଲର କିଏ ଥିଲା?
ସାର୍, ହିଟଲର ତ ଗୋଟେ ଚୁତିଆ ଥିଲା। ତା ବ୍ୟବହାର ବହୁତ ଖରାପ ଥିଲା। ସାର୍, ସିଏ ବାଳ ଭଳିଆ ଦେଖାଯାଉଥିଲା। ମୋ ହିସାବରେ ତ ସିଏ ପୁରା ଖରାପ ଲୋକ ଥିଲା।
ତୋ ହିସାବରେ ରେ?
କେତେ ଦୁଃଖ ଦବୁ।
ଅରେ, ତୁ କଣ ଲେଖିଛୁ ରେ?
ଇତିହାସ।
କଳିଙ୍ଗ ଯୁଦ୍ଧ ବିଷୟରେ ଆଲୋଚନା କର। କଳିଙ୍ଗ ଯୁଦ୍ଧ ଆଜିକୁ ପ୍ରାୟ ମୋ ବାପା, ମୋ ଜେଜେବାପା, ନାଇଁ ନାଇଁ, ମୋ ପଣି ଜେଜେବାପା ପୂର୍ବରୁ ହେଇଥିଲା। ଯୁଦ୍ଧଟା ବହୁତ ଭୟଙ୍କର ଥିଲା। ମୁଁ ଆଉ କଣ କହିବି, ସେଇଟା ଭାବିଲାରୁ ଏକା ଡର ଲାଗୁଛି। ହେଲେ ବି ମୁଁ ସାହସ କରି କହୁଛି। ଯୁଦ୍ଧ ଆରମ୍ଭ ହେବା ସମୟରେ ଏପଟରୁ ସେନା ମାନେ ହାତୀ ଘୋଡା ଧରି ଆସିଥିଲେ, ଆଉ ସେପଟରୁ ସେନା ମାନେ ହାତୀ ଘୋଡା ଧରି ଆସିଥିଲେ। ତାଙ୍କ ଦୁଇଙ୍କ ମଧ୍ୟରେ ପରସ୍ପର ଧକ୍କା ହେଇଥିଲା। ସେପଟରୁ ଖଣ୍ଡା ଚାଲୁଥିଲା ସାଇଁ ସାଇଁ, ଏପଟରୁ ହାତ ଚାଲୁଥିଲା ଘାଇଁ ଘାଇଁ। ସମସ୍ତଙ୍କ ମୁଣ୍ଡ ଉଡୁଥିଲା ଟାଇଁ ଟାଇଁ।
तू तो गया बेटे।
ତୁ କଣ ପଢୁଛୁ ନା ରେ?
ସାର୍, ମୁଁ କିଛି ପଢିନି।
ସାର୍, ପରଦିନ ପରୀକ୍ଷା ଅଛି ସାର୍, କିଛି ପଢିନୁ, କିଛି ପ୍ରିପାରେସନ କରୁନୁ ଆହୁରି।
ଟେନସନ ନିଅନ, ସେ ସବୁ ଯୋଗାଡ଼ ମୁଁ ଆଗେତିରା କରିଦେଇଛି ହେଲା। ସମସ୍ତେ ମିଶିକି ନବ ହେଲା।
ଏମାଇ।
ଇଂଲିଶ। ମାଇ ଗଡ, ବିଜ୍ଞାନ।